ଆଜିଠୁ ରାଜଧାନୀରେ ୱାକଫ ଆମେଣ୍ଡମେଣ୍ଟ କମିଟି ବୈଠକ। ଗୌହାଟୀ, କର୍ଣ୍ଣାଟକ ପରେ ଭୁବନେଶ୍ୱରରେ ହେବ ଆଲୋଚନା। ଭୁବନେଶ୍ୱର ଯୁଗ୍ମ ସଂସଦୀୟ କମିଟିର ଅଧ୍ୟକ୍ଷ ଜଗଦମ୍ବିକା ପାଲ ଏବଂ ସାଂସଦ ଗୁଲାମ ନବୀ। ଆଲୋଚନାରୁ ନିଷ୍କର୍ଷ ବିଷୟବସ୍ତୁକୁ ନେଇ ଏହି କମିଟି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ଭୁବନେଶ୍ୱରରେ ୱାକଫ ଆମେଣ୍ଡମେଣ୍ଟ କମିଟିର 5 ଜଣିଆ ସଦସ୍ୟ ପହଞ୍ଚିଛନ୍ତି। ଟିମ୍ରେ ରହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯୁଗ୍ମ ସଂସଦୀୟ କମିଟିର ଅଧ୍ୟକ୍ଷ ଜଗଦମ୍ବିକା ପାଲ ଓ ସାଂସଦ ଗୁଲାମ ନବୀ। 1995 ୱାକଫ ଆଇନରେ 44 ସଂଶୋଧନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହା ପୂର୍ବରୁ ସଂଖ୍ୟାଲଘୁ କମ୍ୟୁନିଟି ଭଳି ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇ ଭିନ୍ନ ଭିନ୍ନ ରାଜ୍ୟରେ ଆଲୋଚନା କରାଯାଉଛି। ଏହା ସହିତ ମତାମତ ମଧ୍ୟ ଗ୍ରହଣ କରାଯାଉଛି, ଯାହାର ଦାୟିତ୍ୱ ଯୁଗ୍ମ ସଂସଦୀୟ କମିଟି ହାତରେ ଦିଆଯାଇଛି। ଗୌହାଟୀ ଓ କର୍ଣ୍ଣାଟକ ପରେ ଭୁବନେଶ୍ୱରରେ ସୋମବାର ହେବ ଆଲୋଚନା, ଅର୍ଥାତ୍ ଆଜି ହେବ ଆଲୋଚନା। ସାରା ଦେଶର ଆଲୋଚନାରୁ ନିଷ୍କର୍ଷ ବିଷୟବସ୍ତୁକୁ ନେଇ ଏହି କମିଟି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ଆଜିଠୁ ରାଜଧାନୀରେ ୱାକଫ ଆମେଣ୍ଡମେଣ୍ଟ କମିଟି ବୈଠକ। ଗୌହାଟୀ, କର୍ଣ୍ଣାଟକ ପରେ ଭୁବନେଶ୍ୱରରେ ହେବ ଆଲୋଚନା। ଭୁବନେଶ୍ୱର ଯୁଗ୍ମ ସଂସଦୀୟ କମିଟିର ଅଧ୍ୟକ୍ଷ ଜଗଦମ୍ବିକା ପାଲ ଏବଂ ସାଂସଦ ଗୁଲାମ ନବୀ। ଆଲୋଚନାରୁ ନିଷ୍କର୍ଷ ବିଷୟବସ୍ତୁକୁ ନେଇ ଏହି କମିଟି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ଭୁବନେଶ୍ୱରରେ ୱାକଫ ଆମେଣ୍ଡମେଣ୍ଟ କମିଟିର 5 ଜଣିଆ ସଦସ୍ୟ ପହଞ୍ଚିଛନ୍ତି। ଟିମ୍ରେ ରହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯୁଗ୍ମ ସଂସଦୀୟ କମିଟିର ଅଧ୍ୟକ୍ଷ ଜଗଦମ୍ବିକା ପାଲ ଓ ସାଂସଦ ଗୁଲାମ ନବୀ। 1995 ୱାକଫ ଆଇନରେ 44 ସଂଶୋଧନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହା ପୂର୍ବରୁ ସଂଖ୍ୟାଲଘୁ କମ୍ୟୁନିଟି ଭଳି ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇ ଭିନ୍ନ ଭିନ୍ନ ରାଜ୍ୟରେ ଆଲୋଚନା କରାଯାଉଛି। ଏହା ସହିତ ମତାମତ ମଧ୍ୟ ଗ୍ରହଣ କରାଯାଉଛି, ଯାହାର ଦାୟିତ୍ୱ ଯୁଗ୍ମ ସଂସଦୀୟ କମିଟି ହାତରେ ଦିଆଯାଇଛି। ଗୌହାଟୀ ଓ କର୍ଣ୍ଣାଟକ ପରେ ଭୁବନେଶ୍ୱରରେ ସୋମବାର ହେବ ଆଲୋଚନା, ଅର୍ଥାତ୍ ଆଜି ହେବ ଆଲୋଚନା। ସାରା ଦେଶର ଆଲୋଚନାରୁ ନିଷ୍କର୍ଷ ବିଷୟବସ୍ତୁକୁ ନେଇ ଏହି କମିଟି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ।